ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବରଥଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପଞ୍ଚାରୀ ଗାଁର ଦେବରାଜ ପୁଞ୍ଜି। ଦେବରାଜ ପୁଞ୍ଜି ଆଉ ଜଣେ ସାଥୀଙ୍କ ସହ କାମ ସାରି ବାଇକ୍ରେ ପାଟଣାଗଡ଼ରୁ ନିଜ ଘରକୁ ଫେରୁଥିଲେ। ବରଥଲା ଛକ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦେବରାଜ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଗ୍ରାମବାସୀ ଓ ମୃତକଙ୍କ ପରିବାର ତରଫରୁ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ଓ ପ୍ରଶାସନ ବୁଝାସୁଝା ଜାରି ରଖିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ସନାତନ ପୁଞ୍ଜି, ସନାତନ ପୁଞ୍ଜି।
କେନ୍ତା କାଣା ହେଲା ଆଜ୍ଞା ଏଟା?
ମୁଇଁ ନି ଜାନେ ଆଜ୍ଞା, ମୁଇଁ ଘରେ ଥିଲି।
କେନ୍ତା ଖବର ପାଇଲ?
ଏଇଟା ଗାଡ଼ି ଗୋଟେ ଲାଗିଗଲା ବୋଇଲେ।
ଯେ କାଣା ଦାବି କରୁଛ ସେନା?
ମୁଇଁ ଚୁଡ଼ାକୁ ଲୋକ ଆଜ୍ଞା, କଣ ଗୋଟେ ବୁଝୁଥିଲା ଆଜ୍ଞା ମତେ। ମୁଁ ଗରିବ ଲୋକ, ମୁଇଁ ଗାଁ କରିବି ଆଜ୍ଞା। ତାର ମାଇକିନାଟେ ଅଛି, ଛୁଆଟେ ଅଛି ଆଜ୍ଞା।
କାଣା ଦାବି ସରକାର ହିସାବରେ ଦାବି କରବ?
ମୋତେ ବୁଝୁନ ଆଜ୍ଞା, ମୋତେ ମୋର ଗୋଟେ ବୁଝିଯିବେ ଆଜ୍ଞା।
ଛୋଟା ଲୋକ ବଲ, ମୁଇଁ ଛୋଟା ଜାଣିନି ମତେ କାଁ ସାହାଯ୍ୟ ଦରକାର ବୋଲ।
ମୁଁ ଛୁଟା ଗୋଲା ଲୋକ।
ହ୍ୟାଣ୍ଡିକ୍ୟାପ୍ ବାଲା ହ୍ୟାଣ୍ଡିକ୍ୟାପ୍ ତାମାନେ କହିଦିଏ କଥା, ମୁଇଁ ହ୍ୟାଣ୍ଡିକ୍ୟାପ୍ ମାନେ ପୁଅ ବଲ।
ମୁଁ ଗୋଟେ ବିକଲାଙ୍ଗ ଆଜ୍ଞା।